ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୋର କିଛି ରେସିପି ଆପଣମାନଙ୍କ ପାଇଁ ନାହିଁ, କିନ୍ତୁ ଗୋଟେ ଭଲ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟା ମୋ ମନକୁ ଆସିଲା। ବହୁତ ଦିନ ମୁଁ ଏମିତି ଦେଖୁଛି ତାକୁ ଟିଭିରେ, ମାନେ ସେସବୁ ଜିନିଷ, ଆଉ ତାପରେ ବହୁତ ମଜାକ ବି ଉଡ଼ୁଛି। ସେଇସବୁ ଜିନିଷ ଦେଖିକି ମୁଁ ଭାବିଲି କିଛି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏବେ ସବୁ ରଜ ଉପରେ ସବୁ ପ୍ରୋଗ୍ରାମ୍ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। ସେଠି ମାନେ ଏତେ ମାନେ ଝିଅମାନଙ୍କର ମଜାକ ଉଡ଼ୁଛି ଯେ ମାନେ କିଏ ଗୋଟେ ମୁଁ ଏବେ ରିସେଣ୍ଟ ଦେଖୁଥିଲି, ଜଣେ ଜଜ୍ ପଚାରୁଛନ୍ତି କି ଆମେରିକାରେ ଯଦି ଗୋଟେ ଛୁଆ ଜନ୍ମ ହୁଏ, ତା ଦାନ୍ତଟି କେଉଁ କଲର୍ ହେଇଥିବ? ଆଜ୍ଞା, ଆପଣ ନିଜେ ସବୁ କହିଲେ, ଏଇଟା ରଜ କୁଇନ୍ ମାନେ ରଜ ରିଲେଟେଡ଼୍ ଯେଉଁ ପ୍ରଶ୍ନ ପଚରାଯାଏ ତା ଦେହରେ ଆସୁଛି କି? ଆଉ ସେଠି ଯେଉଁ ଝିଅମାନେ ବି ଆସୁଛନ୍ତି, ସେମାନେ ବି I think ସେମାନେ କ'ଣ ନିଜକୁ ଭାବି ଦେଉଛନ୍ତି କି କଥା କେଉଁ ଭଳି କୁହାଯାଏ। ଆମେ ଆମ କଲଚରକୁ ହିଁ ଭୁଲି ଯାଉଛେ। ତ ଆମେ କିଛି ମାନେ ଏମିତି କଥା ହିଁ ସେଠି କହୁଛେ, ଯେଉଁଟାକି ମାନେ ଧୀରେ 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 ଲାଗୁଛି କି ଓଡ଼ିଶା ପୁରା ଲୋପ ପାଇଯାଉଛି, ଓଡ଼ିଶାର ପରମ୍ପରା। ଆରେ, ଆମ ଓଡ଼ିଶାରେ କେତେ ଜିନିଷ ଅଛି। ଯେଉଁ ଜଜେସ୍ ମାନେ ବସୁଛନ୍ତି, ସେମାନେ ଆଗ ଗୋଟେ କୋଶ୍ଚିନ୍ ବନାନ୍ତୁ କି ମାନେ ଓଡ଼ିଶା ରିଲେଟେଡ଼, ଆମ ଯେହେତୁ ଆମ କଲଚରକୁ ନେଇ ପ୍ରୋଗ୍ରାମ ହେଉଛି, ତ ସେଇ ରିଲେଟେଡ଼ କୋଶ୍ଚିନ୍ I think ରହିବା ଦରକାର, ମୋ ହିସାବରେ ରହିବା ଦରକାର। ତ ଯେମିତି ବହୁତ ପ୍ରକାର କୋଶ୍ଚିନ୍ ଆସୁଛି କି ଆମର କେତେଟା ହଲ୍ ଅଛି, ଫିଲ୍ମ ହଲ୍ ଅଛି। ମୁଁ ହିଁ ଭାବେନି ଏସବୁ ମାନେ କୌଣସି ରଜ ରିଲେଟେଡ଼ ପ୍ରଶ୍ନ, ରଜ ରିଲେଟେଡ଼ କି ରଜ କାହିଁକି ପାଳନ କରାଯାଏ, କେତେ ଦିନ ପାଳନ କରାଯାଏ, କି ଆମର ରଜରେ କେଉଁ କେଉଁ ପିଠା ଆମେ ଖାଉ, ରଜ ରିଲେଟେଡ଼, ରଜରେ ପାନ କାହିଁକି ଖିଆଯାଏ, ଦୋଳି କାହିଁକି ଖେଳାଯାଏ, ରଜରେ ଭାଇ ପାଇଁ କାହିଁକି ଗୀତ ବୋଲାଯାଏ, ଯେଉଁ ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇଟା କାହିଁକି ବୋଲାଯାଏ, ସେଇ ଜଜେସ୍ ମାନଙ୍କୁ ପଚାରିଲେ ବୋଧେ ସେମାନେ ବୋଧେ ବି ତାର ଆନ୍ସର୍ ଦେଇପାରିବେନି, ମୁଁ ଯେତିକି ମନେ କରେ। ତ ଆପଣ ମାନେ ସେଇଭଳି ଜଜ୍ ରଖିବା କଥା, ଯେଉଁମାନେ ପ୍ରକୃତରେ ଆମ କଲଚର ଉପରେ ତାଙ୍କୁ ଜଣାଅଛି, ପ୍ରକୃତରେ ସେମାନେ ଜାଣିଛନ୍ତି ଓଡ଼ିଶା କ'ଣ, ଓଡ଼ିଶାର ପରମ୍ପରା, ଓଡ଼ିଶା ମାନେ କ'ଣ ନେଇକି ସବୁ ଓଡ଼ିଶା, ଆମ ଓଡ଼ିଶାକୁ ନେଇ ମାନେ କେତେ କ'ଣ ନେଇକି ଆମ ଓଡ଼ିଶା। ବହୁତ ଝିଅ ବି ଆସୁଥିବେ କି ଯେଉଁମାନେ ନିଜ କଲଚର ଉପରେ ବହୁତ ତାଙ୍କର ଜ୍ଞାନ ଥିବ, ସେଇ ଭିଡ଼ିଓକୁ ତ ଆଜ୍ଞା ଆପଣ ଦେଖେଇ ପାରନ୍ତେ, ଯାହାଦ୍ୱାରା କି ଝିଅମାନଙ୍କର ଏତେ ବି ମଜାକ ଉଡ଼ନ୍ତାନି। ବହୁତ ଲୋକ ଷ୍ଟାଟସ୍ ବି ରଖିଦେଉଛନ୍ତି କି ଏଭଳିଆ ସେଇଭଳିଆ ଝିଅମାନେ କରୁଛନ୍ତି। ତ କିଛି ବି ଆପଣ ଯଦି ଭଲ ଭିଡ଼ିଓ ବି ଆସୁଛି, ତାକୁ ବି ତ ରଖନ୍ତୁ ନା, ସେଇଭଳି ଭିଡ଼ିଓକୁ ବି ରଖନ୍ତୁ। ଆଉ କିଏ ନାଇନ୍ଥ କି 10th କି 12th କେମିତି ପଢ଼ୁଛନ୍ତି ପିଲା, ସେମାନେ ଆସିକି କ'ଣ ଦୁଇ ଚାରିଟା କହିଦେଉଛନ୍ତି। ଆଉ ସେଇଭଳି ଝିଅମାନଙ୍କୁ ବି ମୁଁ କହୁଛି, ଆପଣ କୌଣସି ଜିନିଷରେ ଯଦି ଆପଣଙ୍କର ସେତିକି ନଲେଜ ଗେନ୍ କରିନାହାନ୍ତି, ସେତିକି ଆପଣ ଜାଣିନାହାନ୍ତି, ତ ଆପଣ ସେଭଳି ଜାଗାକୁ ଯାଆନ୍ତୁନି। ପ୍ରଥମେ ନିଜେ ମାନେ ଭଲସେ ଆଗ ରିସର୍ଚ୍ଚ କରନ୍ତୁ, ଭଲସେ ପଢ଼ କି ଆମ ଓଡ଼ିଶାରେ କ'ଣ କ'ଣ ଅଛି। ମାନେ ବହୁତ ଆଉଟ୍ ନଲେଜ ବି ଦରକାର ଏଥିପାଇଁ। ଗୋଟେ ରିଆଲିଟି ଶୋକୁ ଯିବା ପାଇଁ ବହୁତ ଆଉଟ୍ ନଲେଜ ବି ଦରକାର। ତାକୁ ପ୍ରଥମେ ଇଏ କରନ୍ତୁ, ତାପରେ ଯାଆନ୍ତୁ। ହୁଏତ ତମ ମାନେ ତମମାନଙ୍କର ମଜାକ ବନିବନି। ତମମାନଙ୍କ ମଜାକ ପାଇଁ ବହୁତ ଝିଅମାନଙ୍କୁ ବି ସଫର କରିବାକୁ ମେ ବି ପଡ଼ିବ। ବହୁତ ଜଣ କହିବେ ଓଡ଼ିଶା ମାନେ ଝିଅମାନେ କିଛି ଜାଣନ୍ତିନି। ସେମିତି କିଛି ନାହିଁ, ବହୁତ ଝିଅମାନେ ବହୁତ କିଛି ଜାଣିଛନ୍ତି। ଆଉ ଯେଉଁମାନେ ଜଜ୍ ହେଇକି ବସୁଛନ୍ତି, ମୁଁ ଭାବେନି ସେମାନେ ଜଜ୍ ତାଙ୍କୁ ରଖିବା ଦରକାର। ଏମିତି କିଛି ମାନେ ତାଙ୍କୁ ବସିବା ଦରକାର ଯେଉଁମାନେ ପ୍ରକୃତରେ ତାଙ୍କର ସେମାନେ ମାନେ କ'ଣ ଜଜମେଣ୍ଟ ଠିକ୍ ଦେଇପାରୁଥିବେ, ସେଇଭଳିଆ କୋଶ୍ଚିନ୍ ପଚାରି ପାରୁଥିବେ, ଯାହାକୁ ମାନେ ଗୋଟେ ରେସପେକ୍ଟଫୁଲ୍ ମାନେ ଗୋଟେ କୋଶ୍ଚିନ୍ ପଚାରୁଥିବେ, ଯାହାକୁ ମାନେ ଯାହାର ଆନ୍ସର୍ ବି ଜଣେ ଠିକ୍ସେ କହିପାରିବ। ଏଇଲେ ମୁଁ ଆପଣଙ୍କୁ ପଚାରିବି କି ଯେତେବେଳେ ଗୋଟେ ରାସ୍ତା ତିଆରି ହୁଏ, ସେଥିରେ କ'ଣ କ'ଣ ସବୁ ମିଶେ? ସେଇଟା ତ ଗୋଟେ ରଜର ଆନ୍ସର୍ ନୁହଁ ନା, ଆମର ରିଆଲିଟି ଶୋର ଆନ୍ସର୍ ନୁହଁ ନା। ତ ସେଇଭଳିଆ କୋଶ୍ଚିନ୍ ହିଁ ରହୁଛି। ସେମାନେ କିଛି ପ୍ରିପାରେସନ୍ କରୁନାହାନ୍ତି I think, ମୁଁ କହିପାରିବିନି, କିନ୍ତୁ ସେଇଭଳିଆ କୋଶ୍ଚିନ୍ ହିଁ ରହୁଛି, ଯାହାଦ୍ୱାରା କି କ'ଣ ହେଉଛି ନା କିଛି TRP ହଉ କି କିଛି ଭାଇରାଲ୍ ହେବା ପାଇଁ ଭିଡ଼ିଓରେ ସେଇଭଳିଆ ହିଁ ଭିଡ଼ିଓ ମାନେ ଇଏ କରାଯାଉଛି। ମୋତେ ସେ ଜିନିଷ ଭାରି ଦୁଃଖ ଲାଗିଲା। ବହୁତ ଝିଅ ଅଛନ୍ତି, ବହୁତ କିଛି ଜାଣିଛନ୍ତି। ଯେମିତି ଆପଣମାନେ ସେଠି କୋଶ୍ଚିନ୍ ଏମିତି ପଚାରି ପାରିବେ, ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ରିଲେଟେଡ଼ କୋଶ୍ଚିନ୍ ପଚାରି ପାରିବେ କି ଆମର ନବକଳେବର କାହିଁକି ହୁଏ, ତାର ନିୟମ କ'ଣ, ସେଇଭଳିଆ କୋଶ୍ଚିନ୍ ପଚାରିଲେ କ'ଣ ହେବ?
ନା, ଗୋଟେ ବର୍ଷ ଆପଣ ପଚାରିଲେ, କିଛି ପିଲା ଆନ୍ସର୍ ଦେଲେ, କିଛି ପିଲା ଆନ୍ସର୍ ଦେଲେନି। କିନ୍ତୁ ଯେତେବେଳେ ଆପଣ ନେକ୍ସଟ ବର୍ଷ ପଚାରିବେ, ପୁଣି ଆଉ ଗୋଟେ ଶୋ ହେଲା, ପୁଣି ପଚାରିଲେ, ତ ପିଲାମାନେ ମାନେ ପ୍ରିପେୟାର ହେଇକି ଆସିବେ, ମାନେ ଭଲସେ ପଢ଼ିକି ତାପରେ ନଲେଜ ଇଏ କରି ଆସିବେ। ନହେଲେ କିଏ ଆସିକି ଟିକେ ହସି ଦେଉଛି, କିଏ ଟିକେ ସ୍ମାଇଲ୍ ଦେଇ ଦେଉଛି, କିଏ ଗୋଟେ ଗୀତ ବୋଲୁଛନ୍ତି, ସେଇଟାକୁ ଆମେ କେବେ ବି କହିବାନି ତା ପାଖେ ଗୋଟେ ଓଡ଼ିଶାର ମାନେ କଲଚର ଉପରେ ତାଙ୍କର ଜ୍ଞାନ ଆସିଗଲା। ତ ଆପଣମାନେ ବି ସେଇଭଳିଆ କୋଶ୍ଚିନ୍ କରନ୍ତୁ, ଯାହାଦ୍ୱାରା କି ସେମାନେ ବି ମାନେ ତା ଉପରେ ଭଲସେ ପଢ଼ିକି ଆସିପାରିବେ। ତା ଦ୍ୱାରା କ'ଣ ହେବ ନା, ଆମର ଧୀରେ ଧୀରେ ଯେତିକି ବି ଝିଅମାନେ ଆସିବେ, ସେମାନେ ବି ଧୀରେ ଧୀରେ ସମସ୍ତେ ପଢ଼ିବାକୁ ଚେଷ୍ଟା କରିବେ, ଜାଣିବା ପାଇଁ ଚେଷ୍ଟା କରିବେ। ତା ଦ୍ୱାରା ଓଡ଼ିଶାର ପରମ୍ପରା, କଲଚର ଉପରେ ସେମାନଙ୍କର ଆହୁରି ବି ଜ୍ଞାନ ବଢ଼ିବ। ତ କହିବାର ହେଉଛି ଏଇଟା, ସେଇଭଳିଆ କୋଶ୍ଚିନ୍ ବି ସେଇଭଳିଆ ଆପଣ କୋଶ୍ଚିନ୍ ରଖନ୍ତୁ। ବହୁତ ମଜା ଉଡ଼ୁଛି, କାହିଁକିନା ମୁଁ ବହୁତ ଟିଭିରେ ଦେଖି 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 ଲାଷ୍ଟକୁ ମୋତେ ମାନେ ମୁଁ ଆଉ ସହିପାରିଲିନି। ମୁଁ କହିଲି ନା, ମୁଁ ଭିଡ଼ିଓ କରିବି। କିଛି ଲୋକ ବି ଦେଖନ୍ତୁ ଏ ଭିଡ଼ିଓ, ଆଟଲିଷ୍ଟ କିଛି ଦୁଇ ଚାରି ଜଣ ଦେଖିଲେ ବି ସେମାନେ ରିଅଲାଇଜ୍ କରିବେ ନାହିଁ କି ଏଇ ଜିନିଷଟା ମାନେ ଭୁଲ କେଉଁଠି ରହୁଛି, ଯେଉଁଠି ଗୋଟେ ଝିଅମାନଙ୍କର ମଜାକ ଉଡ଼ି ଯାଉଛି। ମୁଁ କହୁଛି ଉଭୟ ପକ୍ଷରେ ଭୁଲ ରହୁଛି। ଜଜ୍ ଯିଏ କୋଶ୍ଚିନ୍ କରୁଛନ୍ତି ତାଙ୍କର ବି ଭୁଲ ରହୁଛି। ସେ କେଉଁ ଭଳିଆ କୋଶ୍ଚିନ୍ କରୁଛନ୍ତି କି ଆମେରିକାରେ ଗୋଟେ ଛୁଆ ଜନ୍ମ ହେଲେ ତାର ଦାନ୍ତ କେମିତି ହେବ, ଆମର ତମେ ତୁ ମାନେ ତମେ ଆକ୍ଟର ମାନେ କି ଆକ୍ଟ୍ରେସ୍ ହେବ, ତମକୁ ତ ଫିଲ୍ମ ହଲ୍ ତମେ ଯାଇନ। ଜଣେ ଫିଲ୍ମ ହଲ୍ ଯାଇନି, ସେ କ'ଣ ଆକ୍ଟ୍ରେସ୍ ହେଇପାରିବନି? ଯେତେବେଳେ ପୁରୁଣା ଟାଇମ୍ରେ ଯେଉଁମାନେ ଫିଲ୍ମ ଉପରେ ତାଙ୍କର କିଛି ଆଇଡ଼ିଆ ବି ନଥିଲା, ସେମାନେ କେତେ ବଡ଼ ବଡ଼ ଆକ୍ଟର ହଉ, ଆକ୍ଟ୍ରେସ୍ ହେଇଛନ୍ତି। ତ ନିଜର ଟ୍ୟାଲେଣ୍ଟ ଥିବା ଦରକାର। ଆପଣ କେତେ ଫିଲ୍ମ ଦେଖିଛନ୍ତି, କେତେ ଆପଣ ଫିଲ୍ମ ହଲ୍ ଯାଇଛନ୍ତି, ସେଇଟା ମାଇନେ ରଖୁନି। ଆପଣଙ୍କ ପାଖେ କେତିକି ଟ୍ୟାଲେଣ୍ଟ ଅଛି, କେତେ ଆପଣ ସେଇଟାକୁ ମାନେ ନିଜ ଭିତରେ ମାନେ ବଜାୟ ରଖିଛନ୍ତି, ନିଜେ ସେଇଟା କେତେ ଆପଣ ଲୋକଙ୍କ ଆଗରେ ଦେଖେଇ ପାରିବେ, ବାସ୍ ସେଇଟା ହିଁ ମାନେ ମୁଁ ଭାବେ, ମୋ ହିସାବରେ ଇଏ ରଖେ। ଆଉ ତ ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ମାନେ ମନକୁ ଛୁଇଁବ ଏ କଥା ଗୁଡ଼ାକ। ଆଉ ଏବେ ମୋତେ ବହୁତ ଦୁଃଖ ଲାଗିଲା କି ଏଇସବୁ ରିଲେଟେଡ଼୍ ହେଉଛି। ମୁଁ ଚାହେଁ କି ଆମ ଓଡ଼ିଶା ଏମିତି ଗୋଟେ ଜାଗାକୁ ଯାଉ ଯେଉଁଠିକି ଆମେ ଗର୍ବ କରିବା, କିନ୍ତୁ କିଛି ଜିନିଷରେ ଆମ ଓଡ଼ିଶାକୁ ଦବେଇ ଦିଆଯାଉଛି, ଯେଉଁଟାକି ବିଲକୁଲ ବି ଠିକ୍ ନୁହଁ। ଆ ଉପରେ ମାନେ ଗୋଟେ ଭଲସେ ଆପଣ ଯଦି ଗୋଟେ ରିଆଲିଟି ଶୋ କରୁଛନ୍ତି, ଭଲସେ କରନ୍ତୁ, ଭଲସେ ଟପିକ୍ ନିଅନ୍ତୁ, ଲୋକ ଦେଖିବେ। ଲୋକମାନେ କେବେ ବି ଖରାପ ଜିନିଷ ଦେଖିବାକୁ ଭଲ ପାଆନ୍ତିନି। ଲୋକମାନେ ଖରାପ ଜିନିଷ ଦେଖିଲେ ଗାଳି ଦିଅନ୍ତି, ଭଲ ଜିନିଷ ଦେଖିଲେ ତାକୁ ସେମାନେ ବି ନିଜେ ଶିଖିବା ପାଇଁ ଚେଷ୍ଟା କରନ୍ତି। ଆମେ ଭାବୁଛେ ଆମେ ଯେତେ ମାନେ କିଛି ଏମିତି ଆଡ଼ୁ ସାଡ଼ୁ ଜିନିଷ ପକାଇଦେବା, ଲୋକ ଦେଖିବେ, କିନ୍ତୁ ତା ଦ୍ୱାରା ଗୋଟେ ସୋସାଇଟି ଉପରେ କ'ଣ ପ୍ରଭାବ ପଡ଼େ ସେଇଟା ବି ଜାଣିବା ଦରକାର। ଯଦି ଜଣେ ଝିଅଟା ଗୋଟେ ଦେଖୁଛି କି ମୁଁ ଟିକେ ଫୁଲେଇ ହେଇଗଲେ, ମୁଁ ଟିକେ ଆକ୍ଟିଂ କରିଦେଲେ, ମୁଁ ଟିକେ କହିଦେଲେ ମୁଁ ଆକ୍ଚୁଆଲି ଚିକେନ୍ ଖାଏ, ମଟନ୍ ଖାଏ, ଏଇଭଳିଆ କଥା କହିଦେଲେ ମୋତେ ଶୋକୁ ନେଇଯିବେ। ସେମିତି ଯଦି ଆପଣ ସେଇଭଳିଆ ମାନେ ସେଇଭଳି ଜଜ୍ ମାନେ ସେଇଭଳି ଝିଅଙ୍କୁ ସିଲେକ୍ଟ କରୁଛନ୍ତି, ତ ଅନ୍ୟ ଝିଅମାନେ ବି ସେଇଆକୁ ଫଲୋ କରିବେ। ଆପଣ ଏମିତି ପିଲାଙ୍କୁ ସିଲେକ୍ଟ କରନ୍ତୁ ମାନେ ଯେଉଁଟାରେ କି ପିଲାମାନେ ଜାଣିବାକୁ ଇଚ୍ଛା କରିବେ ନାହିଁ, ଆମେ ଏଇଭଳିଆ ଜାଣିଥିଲେ ହିଁ ଆମେ ସିଲେକ୍ଟ ମାନେ ଆମେ ସିଲେକ୍ଟ ହେବୁ। ସେମାନେ ଜାଣୁଛନ୍ତି ଆମେ ଟିକେ ଫୁଲେଇ ହେଇଗଲେ ଆମକୁ ସିଲେକ୍ଟ କରିନେବେ। ତ ଆଶା କରିବି ଯେଉଁ ଝିଅମାନେ ବି ଯାଉଛନ୍ତି କୌଣସି ରିଆଲିଟି ଶୋକୁ, ଆପଣମାନେ ସେତିକି ମାନେ ପଢ଼ିକି, ସେତିକି ଜାଣିକି, ସେତିକି ବୁଝିକି ଯାଆନ୍ତୁ। ନିଜର ମାତୃଭାଷାକୁ ଭଲ ପାଆନ୍ତୁ, ନିଜ ମାତୃଭାଷା ପାଇଁ ଗର୍ବ କରନ୍ତୁ, ଜମା ତାକୁ ତଳେ ପକାଇବାକୁ ଚେଷ୍ଟା କରନ୍ତୁ। ମା ହେଉଛି ଦୁନିଆର ସବୁଠୁ ଶକ୍ତିଶାଳୀ ମା। ଆମେ ଓଡ଼ିଶାକୁ ଆମେ ଆମର ମା ଭାବୁ। ତ ନିଜ ମାଆକୁ ଭଲ ପାଆନ୍ତୁ, ମା ବିଷୟରେ ଜାଣନ୍ତୁ। ଆପଣ ଯଦି କହୁଛନ୍ତି, ମୁଁ ଗୋଟେ କଥା ଜାଣିଛି ଯେତିକି କି ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ସବୁବେଳେ ନିଜ ମାତୃଭୂମି ଉପରେ କିଛି ନଲେଜ ଗେନ୍ କରନ୍ତୁ, ସବୁବେଳେ ଜାଣନ୍ତୁ, ତାପରେ ଯାଆନ୍ତୁ। ଆପଣ କୌଣସି ବି ରିଆଲିଟି ଶୋକୁ ଯାଇପାରିବେ। ଆଉ ନହେଲେ ଏମିତି ଯାଇକି ଏମିତି ଅବସ୍ଥା ହେଇକି ଏମିତି ଭିଡ଼ିଓ ଭାଇରାଲ ହେଲେ ତ ଅନ୍ୟ ଝିଅମାନଙ୍କୁ ବି ସେଥିପାଇଁ ମେ ବି ସଫର କରିବାକୁ ପଡ଼ିପାରେ। ଏଇଟା ହିଁ କହିବି, ଏଇଟା ହିଁ ମୋର କଥା ଥିଲା। ଆଶା କରୁଛି ଆପଣମାନଙ୍କ ଏଇ କଥାଟା ବହୁତ ପ୍ରଭାବ ପକେଇବ ସମସ୍ତଙ୍କ ଉପରେ, ଯେତିକି ଜଣ ଦେଖିବେ। ମୋତେ ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା କି ଏଇଭଳିଆ ଭିଡ଼ିଓ ଏମିତି ଏଇଭଳିଆ ସବୁ ହେଉଛି ଆଜି। ମାନେ ଆମର କେତେ ଜିନିଷ ଅଛି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି କେତେ ଜିନିଷ ଆମର ଅଛି। ବୋଧେ ଓଡ଼ିଶାରେ ଏତେ ପ୍ରକାର ଜିନିଷ ଅଛି ଯେଉଁଟା ମାନେ କେଉଁଠି ମିଳିବା କଷ୍ଟ। ତ ଭାରତର ଆତ୍ମା ଯଦି କୁହାଯାଏ, ଓଡ଼ିଶାକୁ କୁହାଯାଏ। ତ ଗୋଟେ ଆତ୍ମା ପାଖରେ କ'ଣ କ'ଣ ଥାଏ ସେଇଟାକୁ ବି ଜାଣିବା ଦରକାର। ଠିକ୍ ଅଛି, ଆପଣମାନେ ଏମିତି ଯଦି ଯାଉଛନ୍ତି କେଉଁ ଶୋକୁ, ତ ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ, ଭଲସେ ପୁରା ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଏମିତି ନ ହଉ ଯେମିତି। ଆଉ ସେଇଭଳିଆ କୋଶ୍ଚିନ୍ ବି ରଖାଯାଉ କି କଲଚର ଉପରେ, ନାହିଁ କି ଆମେରିକାରେ ଦାନ୍ତ, ରାସ୍ତାରେ ଗୋଡ଼ି, ଏଇ ଟାଇପ୍ର କୋଶ୍ଚିନ୍ ବିଲକୁଲ ବି ନ ରଖାଯାଉ ମୋ ହିସାବରେ। ଆଶା କରିବି ଆପଣମାନେ ବି ସେଥିରେ ସହମତି ହେବେ, ଯାହାଦ୍ୱାରା କି ଆମ ଆଗ ପିଢ଼ି ହଉ କି ଆମେମାନେ ହଉ କିଛି ଜାଣିବା ପାଇଁ ବି ପାଇବୁ ସେଇଭଳିଆ କୋଶ୍ଚିନ୍ ଯଦି ପଚରାଯାଏ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଦେଖିବେ ନିଶ୍ଚିନ୍ତ, ପିଲାମାନଙ୍କୁ ଦେଖେଇବେ। ରହୁଛି, ଜୟ ଜଗନ୍ନାଥ।